Hello, hi friends, good morning. ତ ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଯେମିତିକି ଆଉ ଜାଣିଥିବେ ଆପଣମାନେ, ମହାରାଷ୍ଟ୍ରରେ ଗୁଡ଼ି ପାଡ଼ବା କୁହନ୍ତି। ଏଠି ଗୁଡ଼ି ପାଡ଼ବା ମାନେ କଳସ ନାଇଁ, ନୋଟା, ତମ୍ବା ନୋଟା ଆଉ ନୂଆ କପଡ଼ା ଆଉ ଚିନିର ମାଳ ଆଉ ଫୁଲହାର, ନିମ୍ବପତ୍ର, ଆମ୍ବପତ୍ର, ଆମ୍ବ ଡାଳ, ନିମ୍ବ ଡାଳ। ତ ଏଇଟା ବାନ୍ଧନ୍ତି ବାହିରେ ପିତୃଲୋକଙ୍କ ପାଇଁ। ତ ଆମର ତ ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ଉଠିକି ମୁଁ ବାସି କାମ ସବୁ ସାରି, ବିଛଣା ଉଠେଇ, ଘରଦ୍ୱାର ଖରିକି, ବାହିରେ ଖରିକି ଆଉ ପାଣି ଆରକେ ପକେଇକି ଆଉ ସବୁ କାମ ସାରିକି ଆସିସାରିଲାଣି। ଆଉ ବାସନ ମଧ୍ୟ, ଠାକୁର ବାସନ ସବୁ ମାଜି ଦେଇଛି। ଦେଖନ୍ତୁ, ବହୁତ ହିଁ ଅପରିଷ୍କାର ହେଇଥିଲା ବାସନ ଗୁଡ଼ାକ। ଆଉ ଏଇ ନୋଟା ଗୁଡ଼ାକ ସବୁ ମାଜି ଦେଇଛି। ଦେଖନ୍ତୁ, କେତେ ଚକଚକ କରୁଛି ନୋଟା ଗୁଡ଼ାକ। ପୁରା କଳା ପଡ଼ିଯାଇଥିଲା ନୋଟା ଗୁଡ଼ାକ ମୋର, ତୁମ୍ବା ନୋଟା। ତ ଏଇସବୁ ଠାକୁର ବାସନ ସବୁ ଧୋଇ ଦେଇଛି, ଦେଖନ୍ତୁ। ଆଉ ଦୀପ ବଗେରା ଇଏ ଆଉ ଯାହା ବି ଥିଲା ମୋ ପାଖରେ, ଆଉ ଯେତିକି ଘଷି ମାଜିକି ସବୁ ପୀତାମ୍ବରୀ ଲଗେଇକି ଧୋଇ ଦେଇଛି। ଚାଲନ୍ତୁ, ଆଉ ଯିବି ବର୍ତ୍ତମାନ ଗାଧେଇ ପାଧେଇକି ଆସିବି। ଗାଧେଇ ଆସିକି ତାପରେ ଆସୁନୁ ତାର ସାବୁ ପାଣିରେ ପକାଉଛି, ସାବୁ ପଣା ହେବ ଆଉ ପ୍ଲସ୍ ସତୁ ପଣା ମଧ୍ୟ ହେବ, କାହିଁକିନା ଆମର ଯେହେତୁ ଓଡ଼ିଆ ପରମ୍ପରା ଅନୁସାରେ ପଣାଟା ନିହାତି ହେବ ଆଉ ଚଉରାରେ ଦିଆଯିବ। ଆଉ ମୁଁ କ'ଣ କ'ଣ ସାମାନ ବି ଯାଇକି ନେଇକି ଆସିଲି ମାର୍କେଟରୁ। କିଛି ସାମାନ ମୋ ପାଖରେ ଥିଲାନି, ତ ଏଇ ଦେଖନ୍ତୁ, କିଣିକି ନେଇକି ଆସିଲି ସବୁ ସାମାନ ଆଜି ପୂଜା ପାଇଁ। ସବୁ ତ ଏଠି କିଣା। ଆଉ ଏଇଟା ଦେଖନ୍ତୁ, ଗୋଟେ ଆଣିଛି ହାର, ବସ୍ତ୍ର ହିସାବରେ ପିତୃଲୋକଙ୍କୁ ପିନ୍ଧିବା ପାଇଁ, ବସ୍ତ୍ରମାଳ କୁହନ୍ତି ଏଇଟା। ଫ୍ରେଣ୍ଡସ୍, ଆମ୍ବ ଡାଳ, ଅଶୋକ ଡାଳ ଆଣିଛି। କୁହନ୍ତି ଏଇଟା ଦ୍ୱାର ମୁହଁରେ ଲଗେଇଲେ ଶୁଭ। ଆଉ ଏଇଟା ଗୋଟେ ଗୁଟି ଆଣିଛି। ଗୁଟି ତ ନିହାତି ଦରକାର, ଆପଣମାନେ ଜାଣିଥିବେ। ଆଉ କିଛି ଫୁଲ ଆଣିଛି। ଆଉ ଏଠି ମଧ୍ୟ ଫୁଲ ଆଣିଛି। ଇଏ ଫୁଲ କ'ଣ କହିଲେ, ମୁଁ ଭିଡ଼ିଓ କରିବି, ଦେଖ, ଭିଡ଼ିଓ ତାର ବନ୍ଦ ହେଇଗଲାଣି, ଅଫ୍ ହେଇଗଲାଣି ଭିଡ଼ିଓ କେତେବେଳେ ମୁଁ ଜାଣିପାରିଲିନି। ଆଉ ଏଇଟା ଗୋଟେ, ଏଇ ଦେଖନ୍ତୁ, ଚିନି ମାଳ ଆଣିଛି। ଆଉ ଏଇଟା ହିଁ ଚିନି ମାଳ, 30 ଟଙ୍କା। ଏଇଟା ହିଁ ମେନ୍ ଆଜି ପିନ୍ଧାନ୍ତି ସେଠି ମହାରାଷ୍ଟ୍ରର। ତ ମୁଁ ଆଜି ଓଡ଼ିଆ ଷ୍ଟାଇଲରେ ମଧ୍ୟ କରିବି ଆଉ ମହାରାଷ୍ଟ୍ର ଷ୍ଟାଇଲ୍ ମଧ୍ୟ କରିବି। ତ ଦୁଇଟା ମିନିଟ୍ ଷ୍ଟାଇଲରେ କେମିତି କ'ଣ, ଦୁଇଟା ଏମିତି ପରମ୍ପରା ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ ପୂଜା କରନ୍ତି, କ'ଣ ନାହିଁ, ଆପଣ ମୋତେ ସବୁ ଡିଟେଲ୍ସ ପୁରା ସେୟାର କରିବି। କେମିତି ମହାରାଷ୍ଟ୍ରରେ କେମିତି ପୂଜା କରନ୍ତି, ଆମ ଓଡ଼ିଆରେ କେମିତି, ଆମ ପଟରେ ପଣା ସଂକ୍ରାନ୍ତି କେମିତି ପୂଜା କରନ୍ତି। ପଣାଖିଆ ସଂକ୍ରାନ୍ତି ଆମର କୁହାଯାଏ, ପଣାଖିଆ ସଂକ୍ରାନ୍ତି। ଆମ ବାଲେଶ୍ୱର ସାଇଡ଼୍ରେ ପଣାଖିଆ ସଂକ୍ରାନ୍ତି କୁହନ୍ତି। ତ ଚାଲନ୍ତୁ, ଗାଧେଇ ପାଧେଇକି ଆସେ ଫ୍ରେଶ୍ ହେଇକି। ଆଜି ଗୋଟେ ନୂଆ ଟପ୍ ଅଛି, ସେଇଟା ପିନ୍ଧି ପଡ଼ିବି। ଆଉ ଇୟରିଂ ମଧ୍ୟ ଅଛି ମ୍ୟାଚିଂ, ପିନ୍ଧି ପଡ଼ିବି। ଚାଲନ୍ତୁ, ଗାଧେଇ ପାଧେଇକି ଆସେ। ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଗାଧେଇ ପାଧେଇକି ମୁଁ ହେଇଯାଇଛି ରେଡ଼ି। ତ କେମିତି ଲାଗୁଛି ମୋର ମକର ସଂକ୍ରାନ୍ତି ମାନେ ଗୁଡ଼ି ପାଡ଼ବା ଲୁକ୍ଟା, କହିବେ ନିଶ୍ଚିତ ଭାବରେ। ପିଙ୍କ କାନଫୁଲ ସୁନୁ ବନେଇଥିଲା, ଦେଖନ୍ତୁ ହେଲା କେମିତି ଲାଗୁଛି କାନଫୁଲଟି, ମୋର ଡ୍ରେସ୍କୁ ମ୍ୟାଚ୍ କରୁଛି କି ନାହିଁ, ଆଉ ମୋର ଲୁକ୍ଟା ଆଜି କେମିତି ଲାଗୁଛି କହିବେ। ତ ଏଇ ଟପ୍ଟା ଥିଲା ମୋ ପାଖରେ, ତ ମୁଁ ପିନ୍ଧି ପକେଇଲି ଆଜି ମକର ସଂକ୍ରାନ୍ତି ଯେହେତୁ, ପଣାଖିଆ ନାଇଁ, ସରି, ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି କହୁଛି, ପଣାଖିଆ ସଂକ୍ରାନ୍ତି। ତ କେମିତି ଲାଗୁଛି ମୋ ମେକଅପ୍ଟା କହିବେ ନିଶ୍ଚିତ। ଚାଲନ୍ତୁ, ଏବେ ପୂଜାପତ୍ର କରିନେବା, ଥାଳି ବଗେରା। ହଁ, କାଲି ମୁଁ ଆପଣଙ୍କୁ କାଲି ଯେଉଁ ଗିଫ୍ଟ ଆଣିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ମୁଁ ବର୍ତ୍ତମାନ। କାନ ଫୁଲଟା ଦେଖନ୍ତୁ, କ୍ଲେରେ ବନେଇଥିଲା, ଖସି ପଡ଼ିଲା। ଆଉ ଆକ୍ଚୁଆଲି କାଲି ମୁଁ କ'ଣ ଆଣିଥିଲି ଗିଫ୍ଟ, କହିଥିଲି ଆପଣଙ୍କୁ ସେୟାର କରିବି ବୋଲିକି, ନାଇଁ ଶୁଣୁ, ସେୟାର କରିବି ବୋଲିକି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସେଇଟା। ଫ୍ରେଣ୍ଡସ୍, ଏଇଠି ଅଛି ଦେଖନ୍ତୁ, ଏଇ ଥାଳିଆଟା ଦେଇଥିଲେ ନା, ମୁଁ ଏଇଖିଣା ଖାଇବିନି, ପୂଜା କରି ଖାଇବି। ତ ଏଇ ଥାଳିଆଟା ଦେଇଥିଲେ ସେ। ଦେଖନ୍ତୁ, ଏଇ ଥାଳିଆରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। କାଲି ଯେଉଁ ଗୃହ ପ୍ରବେଶକୁ ଯାଇଥିଲେ, ଗୃହ ପ୍ରବେଶରେ ଆମକୁ କ'ଣ କ'ଣ ମିଳିଛି। ତ ଏଇଟା ଗୋଟେ ଦେଖନ୍ତୁ ମିଳିଛି, ବ୍ଲାଉଜ୍ ପିସ୍ ମିଳିଛି ହେଲା। ତ ବସ୍ତ୍ର ଦେଇଛନ୍ତି ସେ, ମାନେ ବସ୍ତ୍ର ଗୃହ ପ୍ରତିଷ୍ଠାରେ ବସ୍ତ୍ର ଦିଅନ୍ତି। ତ ଆମେ ତ ମାନେ ସେମିତି କେହି ନିଜର ନୁହେଁ, ନିଜ ଲୋକଙ୍କୁ ଦିଆଯାଏ, କିନ୍ତୁ ଆମେ ଯେହେତୁ ଇଏ ପଡ଼ୋଶୀ ଥିଲେ। ତ ଏଇଠି ଥାଳିଆଟା ଦେଇଛନ୍ତି, ଦେଖନ୍ତୁ, ପିତ୍ତଳ ଥାଳିଆଟା ମୋତେ ହେଲା, ବହୁତ ହିଁ ବଢ଼ିଆ ହେଇଛି। ମୋର ବହୁତ ଆଶା ଥିଲା ଠାକୁରଙ୍କୁ ପୂଜା କରିବି ବୋଲି ଏମିତି ଗୋଟେ ଥାଳିଆ ପାଇଁ, ତ ମୋତେ ମିଳିଯାଇଛି, ମୁଁ ବହୁତ ଖୁସି। ଆଉ ଦେଖିପାରୁଥିବେ, ଓମ୍ ଲେଖା ହେଇଛି। ତାପରେ ଓମ୍ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟମ୍ ଏମିତି କ'ଣ ଲେଖା ହେଇଛି। ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ତ ଏଇଟା ଗାୟତ୍ରୀ ମନ୍ତ୍ର ଏଥିରେ ଲେଖା ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି। ଆଉ ଗୋଟେ ଗୋଲାପ ଫୁଲ ମଧ୍ୟ ଦେଇଥିଲେ ବୋଧେ, ଦେଖନ୍ତୁ। ତ ଏତିକି ସାମାନ ସବୁ ଦେଇଥିଲେ ଆମକୁ କାଲି, ଆଉ ମାନେ ଘର ପ୍ରତିଷ୍ଠାରେ ଯାଇଥିଲୁ ଯେ, ଆପଣମାନେ ତ ଦେଖିଥିବେ ଘର ପ୍ରତିଷ୍ଠା ଭିଡ଼ିଓ। ତ ସେଇ ଭିଡ଼ିଓରେ ଆଉ ଘର ପ୍ରତିଷ୍ଠାରେ ମୁଁ ଘର ପ୍ରତିଷ୍ଠା ଗିଫ୍ଟ ଆଣିବା ପାଇଁ ମୁଁ ଯାଇଥିଲି। ସେ ଏପ୍ରନ୍ଟା ଦେନି, ଦେଖିଛି ଆପଣ ଗିଫ୍ଟ ଭିଡ଼ିଓଟି, ଗିଫ୍ଟ ଆଣିବା ପାଇଁ ଯାଇଥିଲି। ଆଉ ଘର ପ୍ରତିଷ୍ଠାର ଏଇ ଏପ୍ରନ୍ଟା ଆଣିଥିଲି, ସେଇଟା ୟୁଜ୍ କରିନି, ଆଜି ପକାଇଦେବି ଆଉ ପକାଇକି ପୂଜା କରିବି ଠାକୁରଙ୍କୁ। ଚାଲନ୍ତୁ।
କଡ଼କ କରିଦେଇଛି।
ନା ନା, ଥାଉ ଦେ। ଚାଲନ୍ତୁ।
ପୂଜା ପାଇଁ ଏଇ ଥାଳିଆଟା ନେଇଯିବି ବର୍ତ୍ତମାନ ମୁଁ। ପୂଜା କରିବାକୁ ପଡ଼ିବ, ତ ଥାଳିଆଟା ନେବି ଆଉ ଏଥିରେ ସବୁ ସଜେଇ ଦେବା। ଚାଲନ୍ତୁ, ନଟା, ଦୀପ, ହଳଦୀ କୁଙ୍କୁମ, ଧୂପ ଆଉ ଫୁଲ ଫଳ। ଫ୍ରେଣ୍ଡସ୍, ମୋର ପୂଜା ଥାଳି ରେଡ଼ି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଘିଅ ଦୀପ ଆଉ ଏଇଟା ଧୂପ, ଫୁଲ, ଆଉ ଏଥିରେ ଚାଉଳ, ସିନ୍ଦୁର, ହଳଦୀ ନେବି ଆଉ ଏଥିରେ ପାଣି ନେବି, ଫୁଲ, ବାସ୍। ଆଉ ଗୋଟେ ଏଇଖିଣା ଗୁଡ଼ ଦେଇଦେବି ଠାକୁରଙ୍କୁ ଭୋଗ, କାହିଁକି ନା ବର୍ତ୍ତମାନ ମୋ ପାଖରେ ଭୋଗ, ମୁଁ ପଣା ବଗେରା କରିନି କିଛି, ତ ଗୁଡ଼ ଡବାଟା କାହିଁ? ତ ଏଇ ଗୁଡ଼ରୁ ଖଣ୍ଡେ ଠାକୁରଙ୍କ ଭୋଗ ଦେଇଦେବି, ତାପରେ ପଛରେ କରିବି।